I think ମୁଁ କରିଥାନ୍ତି। କ'ଣ ପାଇଁ ନା ମୁଁ କେବେ ଶୁଣିନି ଲାଇନ୍ ବାଲି କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ଆରେ ବହୁତ କଷ୍ଟ ହୁଏ। ଇଭେନ୍ ସୁଟ୍ରେ ବି ଆମେ ଯେତେବେଳେ ବାହାରେ ଆଉଟଡୋର୍ ଲୋକେସନ୍, ଯେଉଁଠିକି ଇଲେକ୍ଟ୍ରିସିଟି ଆସିପାରେନି, ଟିକେ ସମୟ ବି ଲାଇନ୍, ଫ୍ୟାନ୍, ଏସି ପଳେଇଲେ ଆମକୁ କେତେ କଷ୍ଟ ହୁଏ। ନମସ୍କାର, ଜୟ ଜଗନ୍ନାଥ। ଆମ ଫିଲ୍ମ ଲାଇନ୍ ଵାଲା, ଯେଉଁଟାକି ଶ୍ରୀହରି ପ୍ରଡକ୍ସନ୍ସର ଫର୍ଷ୍ଟ ଫିଲ୍ମ, ସେଇଟା ଆସିବାକୁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ଡ ଅଛି। ଲାଇନ୍ ଵାଲା, ଆମର ଯେଉଁ ଲାଇନ୍ ମ୍ୟାନ୍, ଯେଉଁମାନେ ଏତେ କଷ୍ଟ କରିକି ଆମ ପାଖକୁ ଇଲେକ୍ଟ୍ରିସିଟି ପଠାନ୍ତି, ଦିନ ରାତି ଏକ କରିକି, କଷ୍ଟ କରିକି ଏତେ, ମାନେ କହି ଆମେ ଇଲେକ୍ଟ୍ରିସିଟିରେ ସବୁବେଳେ ଇଲେକ୍ଟ୍ରିସିଟି ପାଆନ୍ତି ଆମେ, କିନ୍ତୁ ଆମେ ସବୁବେଳେ ଲାଇନ୍ ଵାଲା ଯେଉଁମାନେ ତା ପଛକରେ ଥାଆନ୍ତି ତାଙ୍କୁ ଭୁଲି ଯାଉ ଆମେ। ସେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ଫିଲ୍ମଟା କରାହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ। ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସୁଶାନ୍ତ ସର୍, ଏଇଟା ତାଙ୍କ ଲାଇଫ୍ର ଗୋଟେ ରିଅଲ୍ ଷ୍ଟୋରି। ସେ ଆଗରୁ ଏୟାରଫୋର୍ସରେ ଥିଲେ, ଏବେ ସେ ଗୋଟେ ପ୍ରଡ୍ୟୁସର୍ ହେଇଛନ୍ତି ଆଉ ଏଇଟା ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ମୁଁ ନିଜେ ଯେତେବେଳେ ଶୁଣିବାକୁ ପାଇଲି ଏ ଷ୍ଟୋରି ବିଷୟରେ କି କେତେ ଲୋକ ଲାଇନ୍ ମାନେ ଇଲେକ୍ଟ୍ରିସିଟି ପହଞ୍ଚିବା ପାଇଁ ଯେତେବେଳେ ଲାଇନ୍ କଟିଯାଏ, ସେଇଟା ଠିକ୍ କରିବାରେ କେତେ ଲୋକଙ୍କର ପ୍ରାଣ ପଳେଇଛି, ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ସୋ ଏଇଟା ବହୁତ ଗୋଟେ ପେନଫୁଲ୍ ଷ୍ଟୋରି ବି, ଆଉ ଏଇଟା ଆପଣ ଦେଖିଲେ ଜାଣିପାରିବେ କି ଇଲେକ୍ଟ୍ରିସିଟିର ମହତ୍ତ୍ୱଟା କ'ଣ। ମୁଁ କ'ଣ, ସବୁ ପ୍ରଫେସନ୍ରୁ ଗୋଟେ ସ୍ୱାଗ୍ ଥାଏ, I think line ବାଲାଙ୍କର ସେଇଟା ଗୋଟେ ସ୍ୱାଗ୍। ବଟ୍ I Would ସେ କି ତାଙ୍କୁ ଯେତେ କ୍ରେଡ଼ିଟ୍ ମିଳିବା କଥା ଆମ ସୋସାଇଟିରେ, ସେତିକି କ୍ରେଡ଼ିଟ୍ ତାଙ୍କୁ ମିଳେନି। ସୋ ସେଇ କ୍ରେଡ଼ିଟ୍ଟା ତାଙ୍କୁ ମିଳିବା ଦରକାର। ଆଉ ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବହୁତ ଫନ୍ we କହିପାରିବେ, ସେଇଟା ବି ଆପଣ ଦେଖିପାରିବେ। ଆମ ଫିଲ୍ମର ଟାଇଟଲ୍ ସଙ୍ଗକୁ ଦେଖିଲେ ଆପଣ ଜାଣିବେ କି ତାଙ୍କର କ'ଣ, କେମିତି ସ୍ୱାଗ୍, କେମିତି ସେ ଚାଲନ୍ତି, and they definitely proud of their jobs. ଆଉ ଏଇଟା ଆମ ଟାଇମ୍ କି ଆମେ ବି ତାଙ୍କୁ ସେଇ ରେସ୍ପେକ୍ଟଟା ଦେବା। ଏବେ ଯେତେବେଳେ ମୁଁ ଭାବୁଛି, I think ମୁଁ କରିଥିବି। I think ମୁଁ କରିଥାନ୍ତି। କ'ଣ ପାଇଁ ନା ମୁଁ କେବେ ଶୁଣିନି ଲାଇନ୍ ବାଲି କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ। ସୋ ମେ ବି ନେକ୍ସଟ ଜନ୍ମରେ କେବେ। ଆରେ ବହୁତ କଷ୍ଟ ହୁଏ। ଇଭେନ୍ ସୁଟ୍ରେ ବି ଆମେ ଯେତେବେଳେ ବାହାରେ ଆଉଟଡୋର୍ ଲୋକେସନ୍, ଯେଉଁଠିକି ଇଲେକ୍ଟ୍ରିସିଟି ଆସିପାରେନି, ଟିକେ ସମୟ ବି ଲାଇନ୍, ଫ୍ୟାନ୍, ଏସି ପଳେଇଲେ ଆମକୁ କେତେ କଷ୍ଟ ହୁଏ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ। ଶୋଧେନି, ଏବେ ତ ଆହୁରି ସିରିୟସଲି ଶୋଧିବେନି। ଏଇ ଫିଲ୍ମର ମେନ୍ ହିରୋ ହେଲା ୟା story. The main superstar of this film is its story. ଆଉ ଯଦି ଆମେ ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମକୁ ଆଗକୁ ନେବାନି, ଆଜ୍ ଅ ମୁଭି ଲଭର୍ ଆମର ଦାୟିତ୍ୱଟା ମୁଁ କହିବି ଏଇଆ ହିଁ ରହିବ କି ଗୋଟେ ରିଅଲ୍ ଷ୍ଟୋରିକୁ ଆଗକୁ ନେବା। Thank you, thank you.